ଦକ୍ଷିଣ ଚୀନ ସାଗରକୁ ନେଇ ପୁଣି ମୁହାଁମୁହିଁ ଆମେରିକା ଏବଂ ଚାଇନା। ଆମେରିକାର ଏକ ଯୁଦ୍ଧ ଜାହାଜକୁ ଘୋଡ଼ାଇ ଦେଇଥିବା ନେଇ ଚୀନ ଦାବି କରିଛି। ସେପଟେ ଏହା ନିୟମିତ ଅଭ୍ୟାସ ଥିଲା ବୋଲି କହିଛି ଆମେରିକା। ଭାରତୀୟ ଆମେରିକୀୟ ଯୁଦ୍ଧ ଜାହାଜ ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ ଦକ୍ଷିଣ ଚୀନ ସାଗରରେ ଚୀନ ପକ୍ଷରୁ ବାୟୁସେନା ଏବଂ ନୌସେନା ମୁତୟନ କରାଯାଇଛି ବୋଲି କହିଛି People's Liberation Army Southern Theatre Command। ସେପଟେ ଆମେରିକୀୟ ନୌସେନା ପକ୍ଷରୁ କୁହାଯାଇଛି ଯେ ଦକ୍ଷିଣ ଚୀନ ସାଗରର ପାରାସେଲ ଦ୍ୱୀପପୁଞ୍ଜ ନିକଟରେ ନିଜ ଦେଶର ନୌସେନାର ଅଧିକାର ରହିଛି। ଦକ୍ଷିଣ ଚୀନ ସାଗରରେ ଚୀନ ବାର୍ଷିକ 3 ଟ୍ରିଲିୟନ ଡଲାରର ବାଣିଜ୍ୟ କରୁଥିବା ବେଳେ ଫିଲିପାଇନ୍ସ, ଭିଏତନାମ, ଇଣ୍ଡୋନେସିଆ, ମାଲେସିଆ, ବ୍ରୁନେଇ ସହିତ ବାଣିଜ୍ୟିକ ସମ୍ପର୍କ ରହିଛି। ଅଧିକ ଚର୍ଚ୍ଚା କରିବା। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ଆମେରିକାର ଯୁଦ୍ଧ ଜାହାଜକୁ ଚୀନ ଘୋଡ଼େଇ ଦେଇଛି, ଏହାକୁ ଆମେରିକା ଅସ୍ୱୀକାର କରୁଛି। ଏଥିସହିତ ଅଧିକାର କଥା ନେଇକି ମଧ୍ୟ ଚୀନ ପ୍ରଶ୍ନ ଉଠେଇଛି। ଏସବୁ ଭିତରେ ପୁଣି ଗୋଟେ ଉତ୍ତେଜନାକୁ ଆପଣ ବାରି ପାରୁଛନ୍ତି କି?
ଦେଖନ୍ତୁ, ଗୋଟେ ବଡ କଥା ହେଲା କି ଆମେରିକାନ ଯୋଉ ଜାହାଜ ଯାକ ପଶିଥିଲା ଚାଇନିଜ ଟେରିଟୋରୀରେ, ଆକ୍ଚୁଆଲି ଚାଇନିଜ ଟେରିଟୋରୀ ନୁହଁ, ଏଟା ଇଣ୍ଟରନ୍ୟାସନାଲ ଟେରିଟୋରୀ। ଏଠି ଫ୍ରିଡମ ଅଫ ମୁଭମେଣ୍ଟ ଥାଏ, ମାନେ କୋଉ ବି କଣ୍ଟ୍ରି ପଶି ପାରିବ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଆମେ ଦେଖୁଛୁ ଯେ ଚାଇନା ପୁରା ସାଉଥ ଚାଇନା ସିକୁ ଜବରଦସ୍ତି ମାଡି ବସିଛି, ତାକୁ ନିଜର ଟେରିଟୋରୀ କହୁଛି, ଏଇଟା ପୁରାପୁରି ଭୁଲ। କାରଣ ଏଇଟା ହେଲା କି ଯୋଉ ଆମେରିକାନ ସିପ୍ସ ଥିଲେ, ସେଟା ଇଣ୍ଟରନ୍ୟାସନାଲ ୱାଟର୍ସରେ ଥିଲେ, ସେମାନେ କାହା ଟେରିଟୋରୀରେ ଜବରଦସ୍ତି ପଶି ନଥିଲେ। କିନ୍ତୁ ଚାଇନା ଯୋଉ ବାରମ୍ବାର ସାଉଥ ଚାଇନା ସିରେ ଦଖଲଅନ୍ଦାଜି କରୁଛି, କୋଉଠି ନା କୋଉଠି ଜିନିଷଟା ବହୁତ କ୍ଲିୟର ହେଇଗଲାଣି କି ଚାଇନା ଚାହୁଁଛି ଯେ ତାର ଡମିନେସନ ପୁରା ୱାର୍ଲଡ ପଲିଟିକ୍ସରେ ରହୁ। ସେଥିପାଇଁ ଚାଇନା ଏ ଯୋଉ ପଦକ୍ଷେପ ନେଇଛି, କେତେଦିନ ତଳେ ଆମେରିକା ସାଙ୍ଗେ ଫ୍ରେଣ୍ଡସିପ ର କଥା କରିଲା, ଯେତେବେଳେ ଜୋ ବାଇଡେନ ଆଉ ଜି ଜିନପିଙ୍ଗ ଦେଖା ହେଲେ। କିନ୍ତୁ ଏବେ ଯେତେବେଳେ ଆମେ ଦେଖୁଛୁ, ସେ ଅର୍ଥ ତାଙ୍କର ପୁରୁଣା ଆକ୍ଟିଭିଟିଜକୁ ପଳେଇଲେଣି। ସେଥିପାଇଁ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଚାଇନା ଗୋଟେ ନାଗସାପ। ଆପଣ ନାଗସାପ ଉପରେ କେବେ ବି ଭରସା କରିପାରିବେନି।
କିନ୍ତୁ ସାର୍, ଅନ୍ତର୍ଜାତୀୟ ଜାଗାରେ ସମସ୍ତଙ୍କର ଯୋଉଠି ଅଧିକାର ଅଛି, ସେ ଜାଗାରୁ ଘୋଡ଼େଇବା, ଇଏ କ'ଣ ଆମେରିକା ଗୋଟେ ଚୁପ୍ ବସିବ? କାହିଁକିନା ବିଶ୍ୱରେ ତାର ଛବି ମଧ୍ୟ ଖରାପ ହେବ, ତାକୁ ଲୋକମାନେ ଆଡ଼ ଆଖିରେ ହୁଏତ ଦେଖିପାରନ୍ତି ଅନ୍ୟ କଣ୍ଟ୍ରି।
ଦେଖନ୍ତୁ, already International Court of Justice ଆଉ ପରମାନେଣ୍ଟ କୋର୍ଟ ଅଫ ଆର୍ବିଟ୍ରେସନରେ କେସେସ୍ ଚାଲିଛି, ଯାରେ ଚାଇନା ଯୋଉଟା କରୁଛି ସେଟା ପୁରାପୁରି ଭୁଲ। ତାଙ୍କ ବିରୁଦ୍ଧରେ କେସେସ୍ ବି ଚାଲିଛି, କିନ୍ତୁ ଚାଇନା କାହାକୁ ବି ମାନୁନି। ଆରୁ ଗୋଟେ ଜିନିଷ ଆମକୁ ବୁଝିବାକୁ ପଡିବ କି ଚାଇନାର ବିସ୍ତାରବାଦ ନୀତି ଏବେ ପୁରା ୱାର୍ଲଡ ପାଇଁ ଗୋଟେ ପ୍ରୋବ୍ଲେମ ହେଲାଣି। ଆଉ କୋଉଠି ନା କୋଉଠି ଚାଇନାକୁ ଗୋଟେ ଜିନିଷ ଏବେ ରିଏଲାଇଜ କରିବାକୁ ପଡିବ ଯେ ତାର ସାଙ୍ଗ କମ, ଦୁଶ୍ମନ ବହୁତ ବେଶୀ। ସେଥିପାଇଁ କୋଉଠି ନା କୋଉଠି ଆମକୁ ଏବେ ଗୋଟେ ପଦକ୍ଷେପ ନେବାକୁ ପଡିବ ପୁରା ଦୁନିଆକୁ ଯେ ଆମେ ଚାଇନାର ବିସ୍ତାରବାଦ ନୀତିକୁ ଏବେ ଅପୋଜ
ନିଶ୍ଚିତ।